ଏ ଯେଉଁ ଚା ହେଉଛି, ଏଥିରେ ପଡ଼ୁଛି ଅଦା, ଶୁଣ୍ଠି, ପିପଳି, ଗୋଲମରିଚ, ଲବଙ୍ଗ, ଜାଷ୍ଟିମଧୁ, ଡାଲଚିନି, ଆମ୍ବ ଅଦା ଆଉ ଧନ୍ୱନ୍ତରୀ ପତ୍ର, ଗୁଳୁଚି, ଗିଲୟ, ତେଜପତ୍ର, ସିଙ୍ଗାରହାର ପତ୍ର, ତୁଳସୀ ପତ୍ର, ଜୁଆଣି ଆଉ ଅଶ୍ୱଗନ୍ଧା, ମୁସଳି, ଏଇଭଳି ବିଭିନ୍ନ ପ୍ରକାର 22-23 ପ୍ରକାର ଏଇଟା ପଡ଼ୁଛି। ଏକୁ ପଡ଼ିକି ତାକୁ କୁଟା ହେଉଛି, ଗୁଣ୍ଡ କରାହେଉଛି। ଗୁଣ୍ଡ କରାହେଇକି ତାକୁ ସିଦ୍ଧ କରାହେଉଛି। ଅଧଘଣ୍ଟେ 45 ମିନିଟ୍ ସିଦ୍ଧ କରାହେଉଛି। ସିଦ୍ଧ କରି ସେଇଟା ସୈନ୍ଧବ ଲବଣ ଆଉ ଦିଆହେଉଛି ଆପଣଙ୍କର ଗୋଲମରିଚ, ଯେଉଁଟା ଡ୍ରାଇ କରିକି ପାଉଡର କରିକି ଗୋଲମରିଚ ଆଉ ଲେମ୍ବୁ। ଏଇଟା ଲୋକ ଖୁବ୍ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏଇଟା ମୋର ନିଜସ୍ୱ ଗୋଟେ ବୁଦ୍ଧି ଏବଂ ଚିନ୍ତାଧାରା ନେଇକି ମୁଁ ଏଇଟା କଲି। ଲକଡାଉନ ପରେ ଯେତେବେଳେ ଆମର ମାର୍କେଟ ଖୋଲିଲା, ମୁଁ ବ୍ୟବସାୟୀ ଦୋକାନ ଆସି ଖୋଲିଲି, ମୁଁ ଦେଖିଲି ଯେ ଆସ୍ତେ ଆସ୍ତେ ଲୋକ ଟିକେ କ୍ଷୀର ଚା ଖାଇବା ପାଇଁ ଟିକେ କରୋନା ପାଇଁ ବିମୁଖ ହେଇଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଦୋକାନ ତ କ୍ଷୀର ଚା ପାଇଁ ବହୁତ ଦୋକାନ ଅଛି, ଗୋଟେ ନୂଆ କରି କିଛି ଗୋଟେ କରିବା ଯୋଉଟା ଯାକି ମଣିଷର ଦେହ ପାଇଁ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆମର ପୁରାତନ ଜିନିଷ ଯୋଉଟା ମୁନି ଋଷିମାନେ ସବୁ ବ୍ୟବହାର କରୁଥିଲେ। ସେଇଠୁ ମୁଁ ଲକ୍ଷ୍ମଣ ମିଶ୍ରଙ୍କ କବିରାଜ ବହି ଏବଂ ଆଉ ଦୁଇ ତିନିଟା କବିରାଜ ବହି, ଆୟୁର୍ବେଦିକ ବହି ତାକୁ ସବୁ ଖୋଜି ଖୋଜି ଆଇଟମ ଗୁଡ଼ାକ ବାହାର କଲି। ଦେଖିଲି ସବୁଗୁଡ଼ାକ ମଣିଷ ଦେହ ପାଇଁ ଭଲ। ସିଙ୍ଗାରହାର ପତ୍ର, ତୁଳସୀ ପତ୍ର, ଅଶ୍ୱଗନ୍ଧା, ଗିଲୟ, ଆପଣଙ୍କର ଶୁଣ୍ଠି, ପିପଳି, ଯାହାକି ବର୍ତ୍ତମାନ ପିଲାମାନେ ଜାଣିପାରୁନାହାନ୍ତି, ଜ୍ୟେଷ୍ଠୀ ମଧୁ, ଯୋଉଟା ପିଲାମାନେ ବର୍ତ୍ତମାନ ଯାଇକି ଜାଣିପାରୁନାହାନ୍ତି। ଆସ୍ତେ ଆସ୍ତେ ଏହାର ପ୍ରଚାରଟା କମିଯାଉଛି, ବ୍ୟବହାର କମିଯାଉଛି। ତେଣୁ ଏଇ ଚିନ୍ତାଧାରା ନେଇକି ମୁଁ କଲି। ମୁଁ ଗୋଟେ ଚିନ୍ତାଧାରା କଲି ଆଜ୍ଞା, ଯଦି 10ଟା ଆମର ବହୁତ ବି ଆମର ଗ୍ରାହକ ଯେଉଁମାନେ ମୋର ଶୁଭାକାଂକ୍ଷୀ, ସେମାନେ ବି ମୋତେ କହିଛନ୍ତି ଆପଣ ଏଇଟା 10 ଟଙ୍କା କରି କରନ୍ତୁ। ମୁଁ ଆଜ୍ଞା ଚିନ୍ତା କଲି, ମୁଁ ତ ଅଭାବୀ ମଣିଷ, ତ ଅଭାବଟା କ'ଣ ମୁଁ ଜାଣିଛି ଯେ 5 ଟଙ୍କା କଲେ ଏଇଟା ସବୁ ବର୍ଗର ଲୋକ ଖାଇପାରିବେ। 10 ଟଙ୍କା କଲେ ହୁଏତ ଏମିତି କିଛି ଆମ ଶ୍ରମିକ ବନ୍ଧୁମାନେ ଅଛନ୍ତି, ଆଉ ଏମିତି କିଛି ଅଭାବୀ ଭାଇମାନେ ଅଛନ୍ତି ଯାହାକି 10 ଟଙ୍କା ଦେଇ ଖାଇବା ପାଇଁ ହୁଏତ ତାଙ୍କୁ ଟିକେ କଷ୍ଟ ହେଇପାରେ। ମୁଁ ସେଇଟା ଅନୁଭବ କଲି ଯେ ବ୍ୟବସାୟଟା ହଉ, ତା ସହିତ ମଣିଷ ପାଇଁ କିଛି କରିବାଟା ହଉ। ତେଣୁ 5 ଟଙ୍କା କରି କଲେ ଏଇଟା କ'ଣ ହେବ କି ସବୁ ବର୍ଗର ଲୋକ ଖାଇପାରିବେ। ଏର ଉପକାରିତା ରହିଛି। ଗୋଟେ ଅଶ୍ୱଗନ୍ଧା ଗୋଟେ ଜିନିଷ, ସେ ଦେହରୁ ଥଣ୍ଡା, ସର୍ଦ୍ଦି, କାଶ ଏବଂ ଯେଉଁଟା ଆମର ଷ୍ଟେମିନା ସେଇଟାକୁ ବଢ଼ାଏ। ସିଙ୍ଗାରହାର ପତ୍ର ଗୋଟେ ଜିନିଷ ଯାହାକି ସବୁ ରୋଗ ପାଇଁ, ଥଣ୍ଡା, କାଶ, ସର୍ଦ୍ଦି, ଆମର ଏଗୁଡ଼ାକ ସବୁ ଆଣ୍ଠୁ ଗଣ୍ଠି ଯେଉଁ ବଥା, ସେଗୁଡ଼ାକ ସବୁ ତା ଦ୍ୱାରା ଉପଶମ ହୁଏ। ବିଭିନ୍ନ କବିରାଜ ବୈଦ୍ୟମାନେ କହନ୍ତି ଖାଇବା ପାଇଁ। ତାପରେ ଆପଣଙ୍କ ଶୁଣ୍ଠି, ପିପଳି, ଜାଷ୍ଟି ମଧୁ, ଏସବୁ ଦେବତୁଲ୍ୟ ଜିନିଷ। ଏଇଟା ଖାଇବା ଦ୍ୱାରା ମଣିଷର କ'ଣ ହବ କି ଥଣ୍ଡା ରହିବନି, କାଶ ରହିବନି, ସର୍ଦ୍ଦ ରହିବନି। ଏ ଯେଉଁ ସବୁ ଆଣ୍ଠୁ ଗଣ୍ଠି ଆଜିକାଲି ଟିକେ ଟିକେ ଇଏରେ ସବୁ ବଥା ହେଉଛି, ମେଡିସିନ ଖାଉଛନ୍ତି, ସେଗୁଡ଼ାକ ଯଥା ପ୍ରମାଣରେ କମିଯିବ। ଯେହେତୁ ଆମର ପୁରାତନ ଜିନିଷ ଏଗୁଡ଼ାକ ସବୁ, ଏଇଟା ବ୍ୟବହାର କଲେ ମଣିଷର ମାନେ ଦେହଟା ଟିକେ ସୁସ୍ଥ ରହିବ। ଆମର ବହୁତ ଗ୍ରାହକ ବନ୍ଧୁମାନେ ଅଛନ୍ତି ଯାହାକି ନିୟମିତ ସବୁ ସାଙ୍ଗସାଥି ଧରିକି ଆସନ୍ତି, ସେଗୁଡ଼ାକ ସବୁ ଖାଆନ୍ତି ଏବଂ କିଛି କିଛି ଉପଶମ ବି ପାଉଛନ୍ତି। କାହାର ଗଳା ଜାମ୍ ହେଇଯାଉଛି, କାଶ ହେଉଛି, କିଏ ଲେମ୍ବୁ ପାଣି ଘଡ଼ଘଡ଼ କରୁଛି, ସେ ବନ୍ଧୁମାନେ ଆସିକି କହୁଛନ୍ତି ଏଇଟା ଖାଇବା ଦ୍ୱାରା ଆମର ଟିକେ ଉପଶମ ହେଉଛି।
ଏ ଚାହା ପିଇବା ଦ୍ୱାରା ଆକ୍ଚୁଆଲି ଶରୀରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ, କିନ୍ତୁ ଆମେ କ୍ଷୀର ଚା ବା ଅନ୍ୟ ଚା ପିଇବା ଦ୍ୱାରା ଶରୀରର ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନ୍ ହେଉଛି। ଆଙ୍କର ବା ଏ ମନୁବାବୁଙ୍କର ବା ମନୁ ମଉସାଙ୍କର ଯେଉଁ ଚାହା ତିଆରି କରାହେଉଛି, ଯେଉଁ ସିଷ୍ଟମରେ, ଯେଉଁ ପ୍ରୋସେସରେ, ଯେଟା କଥାରେ ଅଛି ଓଲ୍ଡ is gold, ତା ମାନେ ପୁରୁଣା ପଦ୍ଧତି ଅବଲମ୍ବନ କରିକି ଏଇ ଯେଉଁ ଚାହା ପ୍ରିପାରେସନ୍ କରିକି ଆମମାନଙ୍କୁ ଦେଉଛନ୍ତି, ତାଠୁ ବଡ଼ ବିଷୟ ମୋତେ ନାହିଁ। ମୁଁ କହିବାକୁ ଚାହେଁ, ଏଇ ମନୁବାବୁଙ୍କର ବା ମନୁ ମଉସାଙ୍କର ଚା ନମ୍ବର 1 ଚା ପ୍ରିପାରେସନ୍ ଇନ୍ ବାଲେଶ୍ୱର ବା ଏପରିକି ଓଡ଼ିଶାର ମଧ୍ୟ ହେଇପାରେ, ଅନ୍ୟ ଜାଗାରେ ଦେଖାଯାଉ ନାହିଁ, କିନ୍ତୁ ମନୁବାବୁଙ୍କର ଚାହା ଦୋକାନରେ ଏହି ସମସ୍ତ ପ୍ରିପାରେସନ୍ ଦେଖିବାକୁ ପାଉଛୁ। ଆଉ ତା ଦ୍ୱାରା ଆମେ ପିଇବା ଦ୍ୱାରା ଶାରୀରିକ ଯେଉଁ ବିଷୟ ଅଛି, ଶରୀର ଉନ୍ନତି ଯେଉଁ ଅଛି ସେଟା ହେଉଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ, ଶରୀର ମଜବୁତ ରହୁଛି।
ନା, ଏଇ ଯେଉଁ ଚାହା ଆମେ ପିଉଛୁ, ଏ ଚା ପିଇବା ଦ୍ୱାରା ଆମର ଯେ ଶରୀରର ଯେଉଁ ପ୍ରକାର ଆମର ରୋଗ ପ୍ରତିରୋଧକ ଶକ୍ତିଟା।
ଦାମ 5 ଟଙ୍କା ମାତ୍ର।
ବଡ଼ କଥା ନୁହେଁ, କିନ୍ତୁ ସେ ଯେଉଁ ଜଡ଼ିବୁଟି ପ୍ରୟୋଗ କରିକି ଯେଉଁ ଆମକୁ ତିଆରି କରିକି ଦଉଛନ୍ତି, ସେଇଟା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଆମର ଯେଉଁ ଇମ୍ୟୁନିଟି ପାୱାରଟାକୁ ବଢ଼ଉଛୁ, ଆମେ ନିଜେ ଅନୁଭବ କରିପାରୁଛୁ ଯେ ଏଇ ଚା ପିଇବା ଦ୍ୱାରା ଆମର କ'ଣ ଉପକାର ହେଉଛି।